ଯେନ୍ମାନଙ୍କର ଡାଇବେଟିସ୍, ଥାଇରଏଡ୍ ଥିସି କିମ୍ବା ଯେନ୍ମାନେ ବେଶୀ ରନ୍ କରୁଥିସନ୍ କିମ୍ବା ମେଲ୍ ମାନଙ୍କର କେସ୍ରେ ବେଶୀ ବୟସ ବଢ଼ିଗଲେ, 50-60 ଯେତେବେଲେ ହେଇଯାଏସି, ସକାଲୁ ଉଠିଲେ ପାହା ଚିଆବାରଟା ଗୋଟେ କମନ୍ ପ୍ରୋବ୍ଲେମ୍ ଥିସି, ଯେନ୍ଟାକି ଆମେ ପ୍ଲାଣ୍ଟାର ଫାସାଇଟିସ୍ ବୋଲିକିରି କହେସୁଁ। ଆଉ ସେ କେସ୍ରେ ପେନ୍ ଲାଗି କିଛିଟା ମେଡିସିନ ଆଉ ସିମ୍ପଲ୍ କେତେଟା ହୋମ୍ ବେସ୍ଡ ଏକ୍ସରସାଇଜ କଲେ ସେଥିରୁ ଆରାମ ମିଲିପାରସି। ତ ଚାଲୁନ୍, ଇ ଭିଡିଓରେ କେନ୍ କେନ୍ ଏକ୍ସରସାଇଜ ଆପଣମାନେ ଘରେ କରିପାରିବେ, ସେଟା ମୁଇଁ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦଉଛେ। ଯେତେବେଲେ ଆପଣ ବେଡ୍ରୁ ଉଠୁଛନ୍, ପହେଲା ପାହା ପକାବାର୍କେ ଇଥି ଅସୁବିଧା ରହେସି। ଯେତେବେଲେ ପାହା ପକାବାର ଆଗରୁ ବେଡ୍ରେ ଅଛନ୍, ସେ ଟାଇମ୍ରେ ଆପଣ କାଣା କରିବେ? ଗୋଡ଼କେ ଲମ୍ବାଇକିରି ବସବେ, ଆଣ୍ଠୁ ସିଧା ରହେବା, ପାହାର ଆଙ୍ଗୁଠ ମାନଙ୍କୁ ଯେନ୍ ସାଇଡ୍ ଏଫେକ୍ଟ ଥିବା ସେ ସାଇଡ୍ର ଆଙ୍ଗୁଠ ମାନଙ୍କୁ ନିଜେ ମୋଡ଼ିକିରି ରଖବେ, 10 ସେକେଣ୍ଡ ହୋଲ୍ଡ କରିକିରି ତାପରେ ଛାଡ଼ିଦେବେ। ଏଗେନ୍ ମୁଡ଼ିକିରି ରଖବେ, 10 ସେକେଣ୍ଡ ହୋଲ୍ଡ କରିବେ, ତାପରେ ଛାଡ଼ିଦେବେ। ଯେନ୍ ସାଇଡ୍ ଏଫେକ୍ଟ ଅଛେ ସେ ସାଇଡ୍ ଏଟା କରବାର ଅଛେ। ଏଟା ହେଲା ହାତେ ଗୁଟେ କରୁଛନ୍, ତାରପରେ ଟାୱେଲରେ ଗୁଟେ ଗୋଡ଼କେ ପୁରା ଷ୍ଟ୍ରେଚ୍ କରବାର। ଗୋଟେ ଟାୱେଲକେ ଫୋଲ୍ଡ କରିକିରି ଧରବେ, ପାହାରେ ଏନ୍ତା ରଖିଦେବେ ଆଉ ପାହାକେ ନିଜର ଆଡ଼କେ ଷ୍ଟ୍ରେଚ୍ କରିକିରି ରଖବେ, 10 ସେକେଣ୍ଡ ହୋଲ୍ଡ କରିକି ରଖବେ, ତାପରେ ଛାଡ଼ିଦେବେ। ଫେର୍ ନିଜର ଆଡ଼କେ ଟାନିକିରି ରଖବେ, ଛାଡ଼ିଦେବେ। ଟାନିକିରି ରଖିଲେ 10 ସେକେଣ୍ଡ ହୋଲ୍ଡ କରିବେ, ଛାଡ଼ିଦେବେ। ତାପରେ ଗୋଟେ ଚେୟାରରେ ବସିଯିବେ, ପାହାଟା ତଲେ ରହିବା। ତାପରେ ପାହାର ଆପଣ ଆଙ୍ଗୁଠ ମାନଙ୍କୁ ଏକ୍ସରସାଇଜ କରବାର ଅଛେ, ଆଙ୍ଗୁଠ ମାନଙ୍କୁ ମୁଡ଼ବାର ଅଛେ। ତା ରଖିଲେ ଆଙ୍ଗୁଠକେ ନିଜର ଆଡ଼କେ ମୁଡ଼ିକିରି ରଖବେ, ଛାଡ଼ିଦେବେ। ଫେର ମୁଡ଼ିକିରି ରଖବେ, ଛାଡ଼ିଦେବେ। ମୁଡ଼ିକିରି ରଖିଲେ ଛାଡ଼ି ଦଉଥିବେ। ନେକ୍ସଟ ଆପଣ କେନ୍ସି ବି ଆପଣଙ୍କର ପାଖେ ପ୍ଲାଷ୍ଟିକ ବୋତଲ ହଉ କି ଅଲଗା କେନ୍ସି ବୋତଲ ଅଛେ, ପେନ୍ ବୋତଲ, ସେଟାକେ ଆପଣ ତଲେ ରଖିଦେବେ। ପାହାକେ ନିଜେ ଏନ୍ତା ରଖିଲେ ସେ ତାର ଉପରେ ରୋଲ କରିବେ, ମୂଲୁ ଲାଷ୍ଟ ଆଡ଼ ତକ୍ ଏନ୍ତା ରୋଲ କରିକିରି ଆଟଲିଷ୍ଟ ଏଟା 5 ମିନିଟ୍ ରୋଲ କରିକିରି ରଖିବେ। ସେଟା ହେଲେ କାଣା ହେବା? ଆପଣଙ୍କର ଫୁଟ୍ର ମସଲ୍ସ ମାନେ ଷ୍ଟ୍ରଙ୍ଗ ହେବା, ଯେନ୍ ଇନଫ୍ଲାମେସନ୍ ଥିବା ସେଟା କମିଯିବା। ଇ ସବୁ ସିମ୍ପଲ୍ ଏକ୍ସରସାଇଜ ମାନେ ଘରେ କଲେ ପ୍ଲାଣ୍ଟାର ଫାସାଇଟିସ୍ର ଯେନ୍ ପେନ୍ ଥିସି ସେଟା ଆରାମସେ ରିଜଲ୍ଭ ହେଇପାରସି।